ମୁଁ ଯେମିତି କହିଲି, ଟାଉନ ପ୍ଲାନିଂ ସ୍କିମ୍ ହେଲା ଗୋଟେ ଲୋକଙ୍କ ସାଙ୍ଗରେ ମିଶିକି କରିବା କାର୍ଯ୍ୟକ୍ରମ। ଇଏରେ ଲୋକମାନେ ବି ବୁଝିବା କଥା, ଆମେ ଲ୍ୟାଣ୍ଡ ଆକ୍ୱାୟାର କରିବୁ ସେଇ ଇନର ରିଙ୍ଗ ରୋଡ ପାଇଁ, ତ ସେମାନଙ୍କୁ ଜବରଦସ୍ତି ଆମେ ଲ୍ୟାଣ୍ଡ ନେବୁ? ସେମାନଙ୍କର ଇଚ୍ଛା ଥାଉ ନଥାଉ, ଆମେ ସରକାର ଜମିଟା ନେବାର ଅଧିକାର ରହୁଛି ପବ୍ଲିକ ଇଣ୍ଟରେଷ୍ଟରେ। କିନ୍ତୁ ଯଦି ସେମାନେ ଏଇଟା ଗୋଟେ ଏମିତି ଗୋଟେ ଟେକ୍ନିକ୍ ଯେରେ ସେମାନେ ଯଦି ମିଶିଯିବେ, ତାଙ୍କର ବି ଲାଭ ଅଛି। ସବୁଦିନ ପାଇଁ ସେ ଜମି ବି ହରାଇବେ ନାହିଁ ଆଉ ତାଙ୍କର ଜମିର ଭ୍ୟାଲ୍ୟୁ ବି ବଢ଼ିବ। ଏଇଟା ଲୋକଙ୍କ ପାଖରେ ଯେତେବେଳେ ସୁବିଧାରେ ସେ ମେସେଜ ଯିବ, ଯେ ଟିକେ ଯେ କନଫ୍ୟୁଜନ ଅଛି ସେଟା ମଧ୍ୟ ଯିବ। ସେଥିପାଇଁ ଆମେ ଯେ ଲୋକଙ୍କୁ ହାୟର କରିଛୁ, ଯେ ଆମ ସାଙ୍ଗରେ ଟେକ୍ନିକାଲ ଲୋକ କାମ କରିବେ, ସେମାନେ ଏ କାମରେ ବହୁତ ଏକ୍ସପିରିଏନ୍ସ ଅଛି। ନିଶ୍ଚୟ ଆମେ ତାକୁ ଏକ୍ସପେଡାଇଟ୍ କରିପାରିବା।
ଆଉ ଗୋଟେ ଲାଷ୍ଟ, ଯୋଉ ଇକୋନୋମିକ ଜୋନ୍ ଆପଣ କହୁଛନ୍ତି, ତାର ଦାୟିତ୍ୱ କାହାକୁ ଦିଆଯାଇଛି? ସେଇ ସିଙ୍ଗାପୁର କମ୍ପାନୀ କରିବ ନା ଇକୋନୋମିକ ଜୋନ୍?
ନାଇଁ, ଇକୋନୋମିକ ଜୋନ୍ର ପ୍ରିପାରେସନ ୟା ଇକୋନୋମିକ ରିଜିୟନ ପର୍ସପେକ୍ଟିଭ ପ୍ଲାନ୍ ଯେ ଆମର ବନୁଛି, ଏଇଟା ଇଣ୍ଟରନାଲି ବନା ହଉଛି ଆଉ ନୀତି ଆୟୋଗ ଆମକୁ ସହଯୋଗ କରୁଛି। ନୀତି ଆୟୋଗ ସାଙ୍ଗରେ ମିଶିକି ବିଭାଗଟା ଏଇଟା ବନାଉଛି।